अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜିର ପୂଜାଟା କ'ଣ ଭଲ ଜୀବନସାଥୀ ପାଇବା ପାଇଁ କରାଯାଏ?
ତୋର ବାହା ହବାର ନାହିଁ ବୋଲି କହନା। ଜେଜି କହିଛନ୍ତି ମାନେ ତତେ ପୂଜା କରିବାକୁ ପଡ଼ିବ, ଆଉ ପୂଜାକୁ ପୂଜା ଭଳିଆ କରିବୁ, ବୁଝିଲୁ? ଆଉ ହଁ, କିଛି ନୂଆ ଝାମେଲା ଆରମ୍ଭ କରିଦେବୁନୁ।
ଝାମେଲା ପ୍ରଶ୍ନ ଉଠୁନି। ଏମିତି ଭଲ ସ୍ୱାମୀ ମିଳିବେ ବୋଲି ଯଦି ଜାଣିଥାନ୍ତି ତାହେଲେ କାଲି ରାତିରୁ ହିଁ ମୁଁ ଉପାସ ଷ୍ଟାର୍ଟ କରିଦେଇଥାନ୍ତି।
ବୋଉ, ୟାଙ୍କର ତ ବାହା ହେବା ପାଇଁ ଏତେ ଇଚ୍ଛା ଅଛି ବୋଲି କାଇଁ ଆଗରୁ ତ ଜଣା ପଡୁନଥିଲା।
ଭଲ ଜିନିଷ ପାଇବା ପାଇଁ କାହାର ଇଚ୍ଛା ନାହିଁ କହିଲେ? ଜେଜି, ମୁଁ ଯେମିତି ଚାହୁଁଛି ସେମିତି ମିଳିବ ତ?
ନିଶ୍ଚୟ ମିଳିବ। ତୁ ଯଦି ଅନ୍ତରରେ ଭକ୍ତି ନେଇକି ପୂଜା କରିବୁ, ତାହେଲେ ତୁ ଯେମିତି ଚାହୁଁଛୁ ସେମିତି ସ୍ୱାମୀଟିଏ ମିଳିବ।
ପକ୍କା?
ପୁରା ପକ୍କା।
ୱାଓ ଜେଜି, ଆପଣଙ୍କ କଥା ଶୁଣିଲା ପରେ ମୁଁ ବହୁତ ଏକ୍ସାଇଟେଡ୍ ହେଇଗଲି।
ଗଲା ଗଲା ଗଲା, ମୋ ଗାଲଟାକୁ ପୁରା ଅଇଁଠା କରିଦେଲୁ।
ୟାକୁ ହିଁ କୁହନ୍ତି ଯେସାକୁ ତେସା। ୟା ପରଧାଡ଼ି ତମକୁ ଜଣାଅଛି।
ଆଚ୍ଛା ରାଗିଣୀ, ଆମେ ବି ଟିକେ ଶୁଣୁ, ତମର କେମିତିଆ ଜୀବନ ସାଥୀ ଦରକାର?
କହିବି?
ହଁ, କହିଲେ ସିନା ଆମେ ଜାଣିବୁ ଆଉ ସେମିତି ପୁଅଟିଏ ଖୋଜିବୁ।
ଆରେ ନା ନା, ଡବୁ ନୁହଁ, ତାଙ୍କ ପଛରେ ଯିଏ ଅଛନ୍ତି ତାଙ୍କ ପରି ଜଣେ। ଡବୁ ଟିକେ ସାଇଡ୍ ହେଲ। ମୋର ତାଙ୍କ ପରି ଜଣେ ପରଫେକ୍ଟ ସ୍ୱାମୀ ଦରକାର, ଆଉ ତାପରେ ଜୀବନଟା ପୁରା ଆରାମସେ ବିତିବ।
ଠାକୁରଙ୍କୁ ନେଇକି ତୁ ଥଟ୍ଟା କରୁଛୁ?
ହଁ ଜେଜି, ପୂଜା ଦିନରେ ରାଗିଣୀକୁ ମାରନ୍ତିନି।
ଆଉ ଟିକେ ପରେ ମୋର ବାହାରକୁ ଯିବାର ଅଛି, କାହାର କିଛି ମଗେଇବାର ଅଛି କି?
ରହ ସଙ୍ଗୀତ, ମୁଁ ତତେ ତାଲିକା ଦେଇଥିଲି ନା? ତାହେଲେ ସନ୍ଧ୍ୟା ଆଉ ରାଗିଣୀକି ସାଙ୍ଗରେ ନେଇକି ଯା।
ନାଇଁ ନାଇଁ ନାଇଁ, ପୂଜା କାମ ହଉଛି ଆମ କାମ। ପୂଜାରେ ଏତେ କାମ ବାକି ଅଛି, ବଜାରକୁ ଯାଇ ସଉଦା ଆଣିବା ପୂଜା କାମ ନୁହଁ, ଆମେ କରିବୁନି।
ଘର ଲୋକଙ୍କ ପେଟ ପୁରିଲେ ବାବା ବିଶ୍ୱେଶ୍ୱର ପ୍ରସନ୍ନ ହେବେ।
ଆଜି ପରା ଉପବାସ।
କେବଳ ଝିଅଙ୍କର, ପୁଅଙ୍କର ନୁହଁ, ଆମେ ଖାଇବୁ। ହଁ, ସନ୍ଧ୍ୟା ଆସ।
ହଁ, ଏଇଟା ଜମା ବି ଠିକ କଥା ନୁହଁ।
ଚାରୁ, ତୁ କୁଆଡ଼େ? ତୁ ଘରର ବୋହୂ, ଘରେ ରହିକି ଆରାମ କର, ତୋର ସେଠି ଯିବା ଦରକାର ନାହିଁ।
କଞ୍ଚା ଲଙ୍କା ଦିଅ।
ମା, ଲଙ୍କା ନେବେ କେତେ?
କେତେ ନେବାକୁ ହବ ଲିଷ୍ଟରେ ତ ଲେଖା ହେଇନି, କେତେ ନିଅନ୍ତି ସେଇଟା ବି ମୁଁ ଜାଣିନି। କ'ଣ କରିବି?
ମା, ଲଙ୍କା କେତେ ଦେବି?
1 କିଲୋଗ୍ରାମ ଦିଅନ୍ତୁ।
200 ଦେବି?
ହଁ ହଁ, ଦେଇଦିଅ ଦେଇଦିଅ। ଆରେ ଆରେ ଆରେ, ରୁହ ରୁହ ରୁହ, ତମେ ଚିଟିଂ କରୁଛ। 1 2 3 4। ଆପଣ ମଝାମଝି ଜାଗାକୁ ଆସୁନାହାନ୍ତି। ସେପଟେ କଞ୍ଚା ଲଙ୍କା ଆଣିବାକୁ ଯାଇଥିଲି, ତାଙ୍କୁ କହିଲି 1 କିଲୋ କଞ୍ଚା ଲଙ୍କା ଦିଅ, ସେ ମୋ ଉପରେ ହସିଲେ। ଆଉ ଏବେ ଆପଣଙ୍କୁ 100ଟା ଆଳୁ ଦେବାକୁ କହିଲେ ଆପଣ ବି ମୋ ଉପରେ ହସୁଛନ୍ତି। ମୁଁ ବୁଝିପାରୁନି, ସବୁ ଜିନିଷ ଗୋଟେ ମାପରେ କାହିଁକି ବିକୁନାହାନ୍ତି? ସାଧାରଣ ଲୋକ କେତେ ହଇରାଣରେ ପଡୁଛନ୍ତି ଜାଣିଛନ୍ତି ନା ନାଇଁ?
ଆଜ୍ଞା, ସାଧାରଣ ଲୋକ ଠିକ ଜାଣିଛନ୍ତି ସେ କେମିତି କିଣିବେ। ତମେ ବୋଧେ ଅସାଧାରଣ ଲୋକ।
ସନ୍ଧ୍ୟା, ଅସାଧାରଣ ମାନେ କ'ଣ?
ଆବନର୍ମାଲ।
ହଁ, କ'ଣ କହିଲେ? ମୁଁ ଆବନର୍ମାଲ? ନାଇଁ ନାଇଁ, ମୁଁ ଆବନର୍ମାଲ? କ'ଣ ଭାବିଛନ୍ତି କି ମତେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।